ଋତୁରାଜ ଗାଏକ୍ୱାଡ଼, ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଆସିଲା ବଡ଼ ଶତକ। ଥାର୍ଡ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଉ ଦ୍ୱିତୀୟ ମ୍ୟାଚ୍କୁ ଭାରତୀୟ ଟିମ୍ ବିଜୟ ଲାଭ କରିଥିଲା। ତୃତୀୟ ଟି-20 ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆର କପ୍ତାନ ଟସ୍ ଜିତି ଡିସାଇଡ୍ କରିଥିଲେ ବୋଲିଂ କରିବା ପାଇଁ। ଆଉ ବ୍ୟାଟିଂରେ କହିବାକୁ ଗଲେ ଭାରତୀୟ ଟିମ୍ର ଭଲ ଆରମ୍ଭ ହୋଇନଥିଲା, କାରଣ ଦୁଇଟି ୱିକେଟ୍ ଶୀଘ୍ର ଚାଲିଯାଇଥିଲା ଭାରତୀୟ ଟିମ୍ର। ହେଲେ ଏହି ଟି-20 ସିରିଜରେ ଭାରତର କପ୍ତାନୀ କରୁଥିବା ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 29 ବଲ୍ରେ 39ର ଗୋଟେ ବଢ଼ିଆ ସ୍କୋର କରିଛନ୍ତି ଟିମ୍ ପାଇଁ। ତା ସହିତ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ଶକ୍ତିମାନ ହେଇଛନ୍ତି ଋତୁରାଜ ଗାଏକ୍ୱାଡ଼। ମାତ୍ର 57 ବଲ୍ରେ 123ର not out score କରିଛନ୍ତି ଏହି ମ୍ୟାଚ୍ରେ। ତ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପାଇଁ ଋତୁରାଜ ଗାଏକ୍ୱାଡ଼ଙ୍କ 57 ବଲ୍ରେ କରିଥିବା 123ର not out score ପାଇଁ ଭାରତୀୟ ଟିମ୍ 20 ଓଭରରେ ତିନୋଟି ୱିକେଟ୍ ହରାଇ 222ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ ଏହି ଥାର୍ଡ ଟି-20 ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଅଷ୍ଟ୍ରେଲିଆର ବହୁତ ବଢ଼ିଆ ଆରମ୍ଭ ହୋଇଥିଲା। ଟ୍ରାଭିସ୍ ହେଡ୍ ମାତ୍ର 18 ବଲ୍ରେ 35 ରନ୍ ସ୍କୋର କରିଥିଲେ ଅଷ୍ଟ୍ରେଲିଆ ପାଇଁ। ହେଲେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ଗେମ୍ ଚେଞ୍ଜର ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଆମ ଭାରତୀୟ ଟିମ୍ ତରଫରୁ ବୋଲିଂରେ ରବି ବିଷ୍ଣୋଇ ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ନେଇଯାଇଥିଲେ, କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଶେଷ ଓଭର ଅର୍ଥାତ୍ 20 ଓଭରରେ ଗୋଟେ ବହୁତ ବଡ଼ ସ୍କୋର କରିଥିଲେ, ଯାହାଦ୍ୱାରା ତାଙ୍କର ବ୍ୟକ୍ତିଗତ ସ୍କୋର ତ ପହଞ୍ଚାଇ ଦେଇଥିଲେ 104କୁ ଆଉ ଅଷ୍ଟ୍ରେଲିଆକୁ ମଧ୍ୟ ବିଜୟ ଲାଭ କରାଇ ଦେଇଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଏହି ମ୍ୟାଚ୍ରେ ମାତ୍ର 48 ବଲ୍ରେ 104ର ଗୋଟେ not out score କରିଛନ୍ତି ତାଙ୍କ ଟିମ୍ ପାଇଁ, ଯାହାଦ୍ୱାରା ଅଷ୍ଟ୍ରେଲିଆ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 225 ରନ୍ ସ୍କୋର କରି ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ପାଞ୍ଚଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।